ମା, ସତ କହିଲୁ, ତୁ କିଏ?
ମୁଁ ତତେ ଖାଇବି। ବାଡ଼ି ବସା ଜଗଣିଖିଆ ରହିଛ।
ମା, ଫେର କେତେବେଳେ କହୁଛୁ ଚଣ୍ଡୀ, କେତେବେଳେ କହୁଛୁ କାଳୀ, ଫେର କେତେବେଳେ କହୁଛୁ ମଙ୍ଗଳା। ତୁ ସତ କହିଲୁ, ତୁ କିଏ ଲୋ ମା?
ମୁଁ କିଏ ତୋର ଜାଣିବା ଦରକାର ନାହିଁ। ଦେ ମତେ କୁକୁଡ଼ା ଦେ, ମତେ ଅଣ୍ଡା ଦେ, ମତେ ବୋଦା ଦେ, ମୁଁ ଖାଇବି।
ତତେ ବୋଦା ଦେବି ନା ମୋ ଦେବି, ଦେବି, ସବୁ ଦେବି। ଶଳା ବାବା ମତେ କହିଲା, ଶଳା ତା ପାଖରେ ଝୁଣା ଧୂପ ଲଗେଇ ମଙ୍ଗଳା ସ୍ତୁତି ପଢୁଥା, ମୁଁ ଆଉଛି। ଶଳା ବାବାର ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ଶାଳୀ ମତେ ଖାଲି ଖାଇବ ଖାଇବ ହଉଛି। ତ ଦେବି, ବୋଦା ଦେବି, ସବୁ ଦେବି। ଶଳା ବାବାଙ୍କର କଣ ଏପର୍ଯ୍ୟନ୍ତ ଦେଖା ନାହିଁ।
ମୁଁ ତତେ ଖାଇବି। ତୁ ମତେ ଶରୀର କାଢିବା ପାଇଁ କାହାକୁ ଡାକିଛୁ? ମୁଁ ତତେ ଜମା ଛାଡିବିନି ଆଜି। ମୁଁ ତତେ ଆଜି ଖାଇବି, ଖାଇବି। ମୁଁ ତତେ ଆଜି ଜମା ଛାଡିବିନି। ମୁଁ ତତେ ଆଜି ଖାଇବି।
36 ବେଲେନକୁ 37 ଗୁଣ୍ଡା, ଏକା ଲଢିବ ମହାମାଣ୍ଡା। ବାପା।
ଆଉ ଯାଇ।
ବାବା, ମତେ ରକ୍ଷା କର। ସେ ମୋ ହାଲୁଆ ପୁରା ଟାଇଟ୍ କରି ସାରିଲାଣି।
ହିଂ ହିଂ ଫଟ ଫଟା ସ୍ୱାହା। ବ୍ୟସ୍ତ ହୁଅନି।
ହଁ।
ଆମ୍ଭେ ଆସିଯାଇଛୁ ମାନେ ତୁମ୍ଭ ଚିତା ଲାଗ।
ହଁ।
ବତ୍ସ, ବର ମୁଣ୍ଡାରୁ ଠାକୁର ମୁଣ୍ଡା ଚାନ୍ସ ମାରେ ବାବା।
ଏଇ ବାବା ହଉଛି ତମ ଠିକାଳ ଦୋଷ।
ହଁ।
ସେ ତମ ବିଷୟରେ ସବୁ ଜାଣିଛନ୍ତି। ଆଙ୍କ ପଇଡ଼ରେ କେତେ ପାଣି ଆମ ବାବାଙ୍କୁ ବେଶ ଭଲ ଭାବରେ ଜଣା।
ହଁ, କେତେ ପାଣି ବାବା କହିଦେବେ?
ତମେ ସତ କହୁଛ? ତମ ବାବା ମୋ ବିଷୟରେ ସବୁ କହିଦେବେ? ତମ ବାବା ଯଦି ମୋ ବିଷୟରେ ସବୁ କହିଦେବେ, ତାହେଲେ ମୁଁ ଶରୀର ଛାଡି ଚାଲିଯିବି।
ବାବା, ଆଉ ଡେରି କରନ୍ତୁନି।
ହଁ।
ଯଥା ଶୀଘ୍ର ଯଜ୍ଞ ଆରମ୍ଭ କରନ୍ତୁ। ମଉସା, ଯଥା ଶୀଘ୍ର ଚାଲ, ପୂଜା ସାମଗ୍ରୀ ଆଣିବା।
ହଁ। ପୂଜା ସାମଗ୍ରୀ?
ସେ ଠିକ କହୁଛନ୍ତି। ବଜାରରୁ ଯଥା ଶୀଘ୍ର ପୂଜା କରି ନେଇ ଆସ। ଚିଠା ପ୍ରସ୍ତୁତ କରିସାରିଛି।
ଇଏ ପୂଜା ସାମଗ୍ରୀ କଣ କଣ ଆଣିବି? ଇଏ ବାବା, ପୂଜା ସାମଗ୍ରୀ କଣ କଣ ଆଣିବି?
ଗୋଟିଏ ନଡିଆ, କଦଳୀ।
ଟିକେ ଲିଷ୍ଟ ବନେଇ ଦେଇଦଉନ।
ବାବା ଆମର ଭକ୍ତି ଆସିବାରେ ଡେରି ହବାର, ସେ ଲିଷ୍ଟ ବନେଇ ପାରୁନାହାନ୍ତି। ମୋ ପାଖରେ ଲିଷ୍ଟ ଅଛି, ଚାଲ।
ଆମେ ଆଣିବା।
ଚାଲ ଚାଲ ଚାଲ।
ଏଥର ଖୋଲ, ମୁଁ ଟିକେ ଦେଖିବି।
ଖୋଲିବି, ଖୋଲିବି।
ହଁ।
ଏଇ ଖୋଲିଲି।
ତରୁଣୀ, ଆଉ ବ୍ୟସ୍ତ ହୁଅନି। ମୁଁ ଆସିଯାଇଛି ମାନେ ତମ ଚିନ୍ତା ଲାଘବ ହେଇଯିବ। ଏଥର କୁହ, ତମର ଅଭିଳାଷ କଣ?
ମୁଁ ତ ତମକୁ ହିଁ ଖୋଜୁଥିଲି। ଏମିତିଆ ବାବା ମୋର ଦରକାର। ଏ ଚୁଚୁନ୍ଦ୍ରା ମୁହଁକୁ, ଏ ନାଲି ନାଲି ଦାନ୍ତ, ତା ସାଙ୍ଗକୁ ଏ ତୋଳି ମାଛ ପରି ପେଟ, ଆହା, ମୋ ମନ ପୁରା ଶାନ୍ତି ହେଇଗଲା।
କଣ କଲ? ବାରୁଦ ଗଦାରେ ନିଆଁ ଲଗାଇଦେଲ। ଏଥର ଲିଭା। ବୁଢା ଆସିବା ପୂର୍ବରୁ ଆମେ ଟିକେ
ବାବା, କଥା କଣ କି?
ହଁ।
16 ପୁରିକି ମତେ 17 ଚାଲିଲା, ହେଲେ ମୋ ମନ କାଗଜରେ ଗୋଟିଏ ଧାଡ଼ି ଲେଖା ବି ଲେଖା ହେଇନି। ଲେଖା ତ ଦୂରର କଥା, ଗୋଟିଏ ବି ଗାର ପଡିନି। ମୁଁ କଣ କରିବି ବାବା? ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। କଣ କରିବି ବାବା?
ତମେ ସେଇଥିପାଇଁ ତାହେଲେ ଏମିତି ଆକ୍ଟିଂ କରୁଛ?
ହଁ।
ଆଉ ଖୋଜି ନ ପାରିବାରୁ ଇଏ ବୁଢା ମତେ ଜବରଦସ୍ତ ନେଇ ଆସିଛି ଆଉ କହୁଛି ମତେ ଖାଲି ବାହା ହବ। ବାବା, ତମେ ମତେ ଏଠୁ ଶୀଘ୍ର ନେଇଯାଅ ନା।
ତମେ ବ୍ୟସ୍ତ ହୁଅନି, ମୁଁ ଆସିଛି ମାନେ ତମକୁ ନିଶ୍ଚୟ ନେଇଯିବି।
ତମେ ସତ କହୁଛ?
କିନ୍ତୁ ବୁଢା ଆସିବା ପୂର୍ବରୁ ଆମେ କିଛି ବୁଢାଠାରୁ ମା ବ୍ୟବସ୍ଥାଟା କରିଦିଏ।
ମୁଁ ପୁରା ସେଥିପାଇଁ ରେଡି ହେଇକି ଅଛି। ସେଥିପାଇଁ ତମେ ଜମା ଚିନ୍ତା କରନି ବାବା, ସେଥିପାଇଁ ମୁଁ ପୁରା ଫୁଲ ପିକଅପରେ ଅଛି।
କଣ କଲ?
ତାହେଲେ ବାବା, ଏଥର ଯେତେ ପ୍ରେମ କରିବା କଥା ପ୍ରେମ କର ବାବା।
ଇଏ ଶଳା।
କିଲୋ ବିଉଟି, ନାଗି ଯାଇଛନ୍ତି ଆଉ।
ହଁ, ପୁରା ଆଉ ନାହାନ୍ତି।
ତମେ ବାଟେ ଚିଲଉଛ କହିଲ।
କିଲୋ ବିଉଟି, ତୁ କଣ ହେଇଗଲୁ ପୁରାପୁରି ଠିକ?
ଇଏ ମଉସା, ଏ କିଛି ବୁଝିପାରୁନ ବୋଧେ। ଇଏ ସବୁ ହଉଛି ସବୁ ଆମ ବାବାଙ୍କର ଝଡା ଫୁଙ୍କାର ପ୍ରଭାବ। ହଁ, ପୁରା ରେଡି ଆଉ।
ବାବା ପୁରାପୁରି ମତେ ବିଭୂତି ଦେଇ ଦେଇଛନ୍ତି।
ଦେଇ ଦେଇଛନ୍ତି। ଏ ବାବା ତ ବିଭୂତି ଦେଇ ଦେଇ ପୁରା ପେଲି ହଉଛନ୍ତି। ଏ ବାବା, ତମେ କାହିଁ ପେଲି ହଉଛ ଦୁର୍ବଳରୁ?
ପେଲି ହେବିନି? 108 ମନ୍ତ୍ରକୁ 2000 ଥର ଜପ କଲା ବେଳକୁ ଆଉ ଫୁକି ଫୁକି ମୋର ଏଇ ଅବସ୍ଥା, ବୁଝିଲ?
ହଁ, ଇଏ ବାବା, ଏ ଯୋଉ ଫଳ ମୂଳ ଏ ଯୋଉ ଇଏ ଆଣିଥିଲି, କଦଳୀ ବି ଆଣିଛି, ଆଉ କଣ କରିବି?
ସବୁ ଆମ୍ଭକୁ ଦେଇଦିଅ।
ତମକୁ ଦେଇଦେବି।
ପରିଶ୍ରମ ଅଧିକା ହେଇଛି, ଶସ୍ୟ ଆଣ।
ଏ ବିଉଟି, ତୁ ତ ହେଇଗଲୁ ପୁରା ରେଡି। ଏଥର ତାର ମୋର ବାହାଘର ପୁରା ଫାଇନାଲ ଆଉ।
ନା ନା।
ନା?
6 ମାସ ତାକୁ ଛୁଇଁବନି, ନହେଲେ ପୁଣି ସେ ଅତୃପ୍ତ ଆତ୍ମା ତା ଶରୀରରେ ପ୍ରବେଶ କରିପାରେ। 6 ମାସ ଟିକେ କାଠେଇ ଯାଅ।
ନା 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 ନା, ଆଉ କାଠେଇ ପାରିବିନି। ବିଭୂତି, ଚାଲ ବାବା, କାଠେଇ ପାରିବିନି।
ଜାଣିଛ?
ହଁ।
ତା ନହେଲେ ତମକୁ ମୁଁ ଦିଆ ଦେଖେଇଦେବି।
ଦେଖେଇଦବୁ? ଦେଖିବୁ ଦିଆ, ଦେଖେ। ବାବା ପଳେଇଲା।
ହଁ।
ଚାଲ।
ଚାଲ।